ପରେ ସ୍ୱାଗତ। ଯାତ୍ରା ମାଲିକ ସଂଘ ଥାଇ ବି ନଥିବା ଭଳି, ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଯାତ୍ରା ମାଲିକ। ଆସନ୍ତା ବର୍ଷ ପାଇଁ ଏକାଧିକ ଆଗଧାଡ଼ିର ଯାତ୍ରା ପାର୍ଟିଗୁଡ଼ିକର ଏଯାଏଁ ଫାଇନାଲ ହୋଇନାହିଁ ଫାଇନାଲ ଷ୍ଟାର କାଷ୍ଟ। ଅନେକ ଷ୍ଟାର ଆର୍ଟିଷ୍ଟ ମଧ୍ୟ ଏଯାଏଁ ବୁକିଂ ହୋଇନାହାନ୍ତି। ଆସନ୍ତା ବର୍ଷ ପାଇଁ କେଉଁ କଳାକାର ବୁକିଂ ହୋଇନାହାନ୍ତି ଆଉ କେଉଁ ଯାତ୍ରା ପାର୍ଟି ଆସନ୍ତା ବର୍ଷ ବନ୍ଦ ହେବାକୁ ଯାଉଛି, ଦେଖିବା ଏ ରିପୋର୍ଟରେ।
ଆସନ୍ତା ଜୁନ୍ 12 ତାରିଖରେ ସରିବ ଏବର୍ଷର ଯାତ୍ରା ଋତୁ। ରଜ ଛୁଟି ପରେ ପରେ ଆରମ୍ଭ ହୋଇଯିବ ଆଖଡ଼ାଶାଳ। ନୂଆ ଯାତ୍ରା ଋତୁ ପାଇଁ ନୂଆ ନୂଆ ନାଟକକୁ ନେଇ ରିହର୍ସଲ କରିବେ ପ୍ରାୟ ସବୁ ଯାତ୍ରା ପାର୍ଟିର କଳାକାର।
ଦେହର ଛୁଆରେ ଏ ଗରମ ପାଣିଟାକୁ ଥଣ୍ଡା କରିଦିଅ। ଆସ ଆସ ବୀର, ଆସ।
ନୂଆ ନାଟକ ସହ ନୂଆ ଅନ୍ଦାଜରେ ପୁଣି ମାର୍କେଟକୁ ଓହ୍ଲାଇବାକୁ ଆରମ୍ଭ ହେବ ନୂଆ ଯୋଜନା। ୟା ଭିତରେ ଅନେକ ଯାତ୍ରା ପାର୍ଟି ସେମାନଙ୍କ ଫାଇନାଲ ଷ୍ଟାରକାଷ୍ଟ ପ୍ରସ୍ତୁତ କରିବା ସହ ନୂଆ ନାଟକ ପାଇଁ ପ୍ଲାନ୍ କରିସାରିଲେଣି। ଆଉ କିଛି ପାର୍ଟି କିନ୍ତୁ ଆସନ୍ତା ଯାତ୍ରା ଋତୁ ପାଇଁ ସେମାନଙ୍କର ଷ୍ଟାରକାଷ୍ଟ ଫାଇନାଲ କରିପାରିନାହାନ୍ତି। ଠିକ୍ ସେମିତି ଜଲିଉଡର କିଛି ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ବୁକିଂ ହୋଇପାରିନଥିବା ଜଣାପଡ଼ିଛି। ତେବେ ଯେଉଁ ଯାତ୍ରା ପାର୍ଟି ଗୁଡ଼ିକ ଆଗାମୀ ବର୍ଷ ପାଇଁ କୌଣସି କଳାକାରକୁ ବୁକିଂ କରିନାହାନ୍ତି, ସେସବୁ ପାର୍ଟି କ'ଣ ଆଗକୁ ବନ୍ଦ ହୋଇଯିବ କି? ଏମିତି ଗୋଟେ ସନ୍ଦେହ ମଧ୍ୟ ପ୍ରକାଶ ପାଇଲାଣି। ଆଗାମୀ ବର୍ଷ ପାଇଁ କଳାକାର ବୁକିଂ କରିନଥିବା ପାର୍ଟିଗୁଡ଼ିକ ହେଲେ ଅପେରା ଦୁର୍ଗା ମନ୍ଦିର, ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ, ସ୍ୱପ୍ନ ମହଲ, ଗ୍ରାଣ୍ଡ ମହଲ ଭଳି ଯାତ୍ରା ଅନୁଷ୍ଠାନ। ଶୁଣିବାକୁ ମିଳୁଛି ଯେ ଅପେରା ସ୍ୱପ୍ନ ମହଲ ଓ ଗ୍ରାଣ୍ଡ ମହଲ ସେମାନଙ୍କ ପାର୍ଟିର ନାଁ ପରିବର୍ତ୍ତନ କରିବେ। ତେବେ ଦୁର୍ଗା ମନ୍ଦିର, ଅଶୋକ ସମ୍ରାଟ, ପାର୍ବତୀ ଗଣନାଟ୍ୟ ଏଯାଏଁ କୌଣସି ଆର୍ଟିଷ୍ଟକୁ ବୁକିଂ କରିନଥିବା ଜଣାପଡ଼ିଛି। ସେହିଭଳି ଅଭିନେତା ସୁରେଶ ପଣ୍ଡା, ଟୁକୁନା, ଲିପି, ରଞ୍ଜିତ ଲଣ୍ଡା, ଚରିତ୍ର ଅଭିନେତା ବିରଞ୍ଚି ଦାସ, ନାୟିକା ମାମୁନି ଭଳି କଳାକାର ଏଯାଏଁ କୌଣସି ପାର୍ଟି ସହିତ ଅନୁବନ୍ଧିତ ହୋଇନଥିବା ଜଣାପଡ଼ିଛି। ସେହିପରି ତୁଳସୀ, ରାଜଦରବାର, ଧଉଳି ଭଳି ଅନେକ ଆଗଧାଡ଼ିର ଯାତ୍ରା ପାର୍ଟି ସେମାନଙ୍କର ଫାଇନାଲ ଷ୍ଟାରକାଷ୍ଟ ମଧ୍ୟ ଚୂଡ଼ାନ୍ତ କରିନାହାନ୍ତି। ଏଠି ଯାତ୍ରା ପାର୍ଟିର ପ୍ରଯୋଜକମାନେ ଭିତରେ ଭିତରେ କଳାକାରକୁ କଣ୍ଟାକ୍ଟ କରି ନିଜ ନିଜ ପାର୍ଟିକୁ ନେବା ପାଇଁ ଡିଲ୍ ଚଳାଇଛନ୍ତି। 5 ଜାଗାରେ 25 ଫିଙ୍ଗି ଡିଲ୍ ଫାଇନାଲ କରୁଛନ୍ତି। ଆଉ ସେ ସବୁ ଡିଲ୍ ଫାଇନାଲ ହୋଇପାରୁନଥିବା ଯାଏଁ ଫାଇନାଲ ହୋଇପାରୁନି କିଛି ପାର୍ଟିର ଷ୍ଟାରକାଷ୍ଟ। ଏଠି ରାତାରାତି ଷ୍ଟାରକାଷ୍ଟ ବଦଳି ଯାଉଛି। ଗୋଟେ ପାର୍ଟିକୁ ହଁ ହାଁ କହି ଅନ୍ୟ ପାର୍ଟିକୁ ଡିଆଁ ମାରୁଛନ୍ତି କଳାକାର। ଟଙ୍କାର ଖେଳରେ ଯିଏ ମାହିର ସେ ଏଠି ଲାଲେ ଲାଲ, ଆଉ ଟଙ୍କାର ଖେଳରେ ଯିଏ ନ ପାରିଲେ ସେ କାଙ୍ଗାଲ।
ଯାତ୍ରା ମାଲିକ ସଂଘ ଆକ୍ଟିଭ ହେଲେ ଯାତ୍ରାର ଅନେକ ସମସ୍ୟା ସମାଧାନ ହୋଇପାରିବ। ଏଥିସହ ଓଡ଼ିଆ ଯାତ୍ରାର ଭବିଷ୍ୟତ ଆହୁରି ସୁଦୃଢ଼ ହୋଇପାରିବ। ଆଜି ତ ସମୟ ହୋଇଛି, ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ ପୁଣି ଆସିବୁ ଆଉ କିଛି ରୋଚକ ଖବର ସହ। ରହୁଛୁ, ନମସ୍କାର।